ଭୁଶୁଡ଼ି ଯିବାକୁ ଯେମିତି ପ୍ରସ୍ତୁତ ହୋଇ ନଇଁ ରହିଛି ଏଇ ମାଟି ଲେସା ଝୁମ୍ପୁଡ଼ି ଘରର କାନ୍ଥ। ସବୁ କାନ୍ଥ ନଇଁ ସାରିଛନ୍ତି, କେତେବେଳେ ବି ଭୁଶୁଡ଼ି ପାରେ। ଘର ଭିତରୁ ଉପରୁ ଚାହିଁଲେ ଆକାଶ ଦିଶୁଛି। ଯୋଉ ପଟକୁ ଚାହିଁବେ ସେପଟେ ଅବକ୍ଷୟର ଚିତ୍ର। ଏ ଘର ଯେମିତି, ଏଠି ରହୁଥିବା ମଣିଷର ଜୀବନ ମଧ୍ୟ ଠିକ୍ ସେମିତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତ ପ୍ରୀତିପୁର ଗାଁର ପପୁ ମଲ୍ଲିକ। 24 ବର୍ଷୀୟ ପପୁଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ବାପା ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି। ବାପା ରୋଜଗାର କରନ୍ତି ନାହିଁ, ସେଥିପାଇଁ ପପୁଙ୍କ ମା ଗାଁରେ ପାଇଟି କରି ପରିବାର ଚଳାନ୍ତି। ଦୁଃଖେ କଷ୍ଟେ ପିଲାଙ୍କୁ ସେ ମଣିଷ କରିଛନ୍ତି। ମାଙ୍କ ଦୁଃଖ ସହି ନପାରି ପପୁ ଅଧାରୁ ପାଠ ଛାଡ଼ି ରୋଜଗାର କରିବାକୁ ଯାଇଥିଲେ ପର ରାଇଜ। ହେଲେ ସେଠାରେ ଦେହ ଖରାପ ହେଲା। ଡାକ୍ତରଙ୍କୁ ଦେଖାଇବାରୁ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ପାଦ ତଳୁ ମାଟି ଧସିଗଲା। କେମିତି ଚଳିବ ଏ ପରିବାର? କାରଣ ତାଙ୍କ ବିନା ଏ ପରିବାର ଚଳିବା କଷ୍ଟ।
ପରିବାର ପୋଷିବା ପାଇଁ ଯାଇଥିଲି ତାମିଲନାଡ଼ୁ, ଆଉ ଏଇ ରୋଗରେ ତ ପୀଡ଼ିତ ହେଇକି ଅଛି। ମା, ଭଉଣୀ, ଭାଇ ସବୁ ଛୋଟ ଛୋଟ ଅଛନ୍ତି, ଆଉ ସବୁ ମୋ ଉପରେ ନିର୍ଭର କରନ୍ତି। ମୁଁ ତ ଏଇଭଳିଆ ଅକ୍ଷମ ହେଇକି ପଡ଼ିନି, ଆଉ କିଏ କ'ଣ କରିବେ?
ଯାଇଥିଲେ, କହିଲା ମା ମୁଁ ଯାଉଛି ବିଦେଶକୁ ପଳଉଛି, ଆଉ ମୁଁ ପଇସା କୋଉଠି ପଠେଇନି, ଭଉଣୀ ବାହାର ତମକୁ ସବୁ ଦେଖିବି, ଏଇଆ କହିକି ଯାଇଥିଲେ। ଆଉ ପରିକି ରହିଲା ଦେଖିବ କିଏ? ମୋ ଛୁଆଟେ ପରିକି ରହିଲା, ଆଉ ଦେଖିବ କିଏ? ଆଉ ମୋର ସାହା ଭରସା କେହି ନାହାନ୍ତି। ମୁଁ ସେଇ ନାଇଁ ମାଗି ଜାତିକି ଆଣି ମୋ ଛୁଆଙ୍କୁ ମୁଁ ଏଇ ରୋଗୀଟାକୁ ଦେଖୁଛି, ସିଧା ସିଧା ତାକୁ ଟେକିବା ଉଠିବା ମୁଁ ସବୁ କରୁଛି।
ଭାଇ ଭଉଣୀମାନେ ବି ପପୁଙ୍କ ଉପରେ ନିର୍ଭରଶୀଳ। ସେମାନେ କେମିତି ଚଳିବେ? ସରକାରୀ ଚାଉଳ ବ୍ୟତୀତ ଆଉ କିଛି ନାହିଁ। ବୟସ୍କା ମା କ'ଣ ପୁଣି ଯିବ କାମ କରିବାକୁ? ପୁଅ ହୋଇ ମାର ଲୁହ ପୋଛିଥିଲେ। ଟିକେ ଭଲରେ ଚଳି ଆସିଲା ବେଳକୁ ରୋଗ ଦାଉ ସାଧିଲା।
ବର୍ତ୍ତମାନ ପପୁର ଦୁଃଖ କହିଲେ ନ ସରେ। ପପୁ ମା ଯେଉଁ ପରିବାର ପର ଘରେ ଯାଇକି ବାସନ ମାଜି ଆଣିକି ପରିବାର ପରିପୋଷଣ କରେ, ବର୍ତ୍ତମାନ ତା ପାଖରେ ସେତିକି ଯାଇପାରୁନି, କାରଣ ପିଲାଟିକୁ ସେ ଧରିକି ବସିଛି। ବର୍ତ୍ତମାନ ଗାଁ ଲୋକଙ୍କର ଚିନ୍ତା ଯେ ପପୁ କେମିତି ଭଲ ହେବ। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମେ ଦୁଃଖ ଜଣାଉଛୁ, ପପୁଟାକୁ କେମିତି ସରି ଆରୋଗ୍ୟ କର। ଆଉ ପପୁକୁ ଆମେ ଗାଁ ଲୋକ ମିଶି ସମସ୍ତେ ନିଜ ନିଜ କର୍ମ ସାରି ସନ୍ଧ୍ୟାବେଳେ ଯାଇ ଚାନ୍ଦା ଗୋଟେଇ ଘରେ ଘରେ ଭିକ୍ଷା ମାଗିଲା ଭଳିଆ ମାଗିକି ଆଣିକି ପପୁ ଟ୍ରିଟମେଣ୍ଟ ହେବା ପାଇଁ ଆମେ ସାହାଯ୍ୟ ଲୋଡ଼ୁଛୁ।
ଯୋଉଠି ଛେଳି ରହୁଛି ସେଇଠି ଏମାନେ ବି ରହୁଛନ୍ତି। ଘର ପାଇଁ କହି କହି କେହି ଶୁଣୁନାହାନ୍ତି। ସବୁ ଅଭାବ ଭିତରେ ଭାବ ଯୋଡ଼ି ଦେଇଛି ଏ ଭୟଙ୍କର ରୋଗ। ଗୋବର ଘଷି ପରି ଜଳିଯାଉଛି ସବୁ ସ୍ୱପ୍ନ ଆଉ ଆଶା। ଡାୟାଲିସିସ୍ ଚାଲିଛି। ଡାକ୍ତର କହିଛନ୍ତି କିଡନୀ ପ୍ରତିରୋପଣ ଜରୁରୀ, ଆଉ ଏଥିପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା। ହେଲେ କୋଉଠୁ ଆସିବ ଏତେ ଟଙ୍କା? ପୁଅର ରୋଗ କଥା ଜାଣିବା ପରଠୁ ସମସ୍ତେ ଶଙ୍କାରେ, କେମିତି ପୁଅ ଭଲ ହେବ? ତାର କିଛି ହୋଇଗଲେ ସମସ୍ତେ ଚଳିବେ କେମିତି? ଯଦି କିଛି ସରକାରୀ ସହଯୋଗ ମିଳନ୍ତା ତାହେଲେ ପପୁ ସୁସ୍ଥ ହୋଇପାରନ୍ତେ।
ଚାହୁଁଛି ସୁସ୍ଥ ହେବା ପାଇଁ। ସୁସ୍ଥ ହେଇଗଲେ ଫେରେ ବାପା ମାଆକୁ ସମସ୍ତିକି ଫେରେ ଭଲ କରିପାରିବି, ବାପାକୁ ବି ଘରକୁ ଆଣିପାରିବି, ତାକୁ ଠିକ୍ କରିପାରିବି ବାପାକୁ।
ବୟସ ମାତ୍ର 24। ଏ ଅଳ୍ପ ବୟସରେ ପରିବାରର ବୋଝ ଉଠାଇବାକୁ ହାଇଦ୍ରାବାଦ ଯାଇଥିବା ପପୁ ଏବେ କିଡନୀ ରୋଗରେ ପୀଡ଼ିତ। ପରିବାରର ଏଭଳି ଅବସ୍ଥା, ତାକୁ ଭଲ କରିବାକୁ ନା ବାପା ମା ପାଖରେ ପଇସା ଅଛି ନା ସାହସ ଅଛି। ଏଭଳି ସ୍ଥଳରେ ପପୁ ଗୋଟିଏ ଜାଗାରେ ପଡ଼ି ରହି କିଭଳି ସୁସ୍ଥ ହେବ ତାକୁ ନେଇକି ଦିନରାତି ଚିନ୍ତା କରୁଛି।
ଆମର ନଜରକୁ ତ ଆଜି ଆସିଛି। ଆମେ ବିଡ଼ିଓଙ୍କୁ କହିଛୁ, ସେ ତାଙ୍କର ଗୋଟେ ଲୋକାଲ ଏନକ୍ୱାରି କରିକି ତାଙ୍କ ଫାଇନାନ୍ସିଆଲ ଷ୍ଟାଟସ୍ ଏବଂ ହାଉସିଂ କଣ୍ଡିସନ ଏବଂ ଯାହା ଅଛି ଅଦର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଉପରେ ଦେବେ। ଆମେ ଚେଷ୍ଟା କରିବୁ ଯେ ସେ ଅଧିକରୁ ଅଧିକ ଆମର ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଉ ଏବଂ ତାର କେମିତି ଯେଉଁଟା କିଡ଼ନୀ ଯେଉଁ ନଷ୍ଟ ହୋଇଛି ତାକୁ କେମିତି ରିକଭର କରିବାରେ ଭଗବାନଙ୍କ ଆଶୀର୍ବାଦରୁ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ। ତଥାପି ଆମେ ଚେଷ୍ଟା କରିବୁ, ପ୍ରଥମତଃ ଆମେ ରେଡ୍ କ୍ରସ୍ ତରଫରୁ କିଛି ସାହାଯ୍ୟ ଦେବୁ, ନହେଲେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଯେମିତି ଅଧିକା ପଇସା ପାଇପାରିବ ସେ ବ୍ୟବସ୍ଥା କରିବୁ।
ନିଶବ୍ଦରେ ସମସ୍ତେ କାନ୍ଦୁଛନ୍ତି। ଯିଏ ପରିବାର ଚଳାଉଥିଲା, ସମସ୍ତଙ୍କର ସାହାରା ସାଜିଥିଲା, ସିଏ ଯେବେ ରୋଗରେ ପଡ଼ିବ କିଏ ସମ୍ଭାଳିବ? ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି ମାଧ୍ୟମରେ ଆମେ ଆପଣମାନଙ୍କ ସହଯୋଗ ଲୋଡ଼ୁଛୁ ପପୁଙ୍କ ଚିକିତ୍ସା ପାଇଁ। ଯଦି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପପୁ ମଲ୍ଲିକ, ବାପା କୈଳାସ ମଲ୍ଲିକ, ଗାଁ ପ୍ରୀତିପୁର, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର। Mobile number 9114978759। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9114978759।